Good morning friends, good morning, good morning. ଉପରେ ଅଛନ୍ତି କି? ଅଛନ୍ତି? କିଏ ଅଛି? ମିଆଉ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଲାଣି ଟିକେ ଦେହ ଅସୁସ୍ଥ ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନାହିଁ। ତ ଆଜି ଟିକେ ନିଜକୁ ମନ ବାନ୍ଧିଛି ଯେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ସେୟାର କରିବି। ଆଉ ମୁଁ ଯଦି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରେ, ମନଟା ଟିକେ ଆଉ ଟିକେ ଭଲ ହେଇଯାଏ, ମାନେ ମୋ ଦେହ ବି ଆଉ ଟିକେ ସୁସ୍ଥ ରହିବ। ଏଇଟା ଗୋଟେ ମୋର ଗୋଟେ ବହୁତ ବଡ଼ ଆଶା ଯେ କାହିଁକିନା ଆମ ମାନେ ଆପଣମାନଙ୍କ ସାଙ୍ଗରେ କଥା କହିକି ମୁଁ ବହୁତ ଟାଇମ୍ ପାସ୍ କରେ, ତ ମୋତେ ଭଲ ଲାଗେ। ଦିନ ସାରାରେ କିଛି ସେୟାର କରେ, କିଛି କଥା କୁହେ, ଆପଣମାନଙ୍କର କମେଣ୍ଟ ପଢ଼େ, ତ ସେଥିପାଇଁ ଟିକେ ସୁସ୍ଥ ଲାଗେ। କିନ୍ତୁ ଏଇ କେତେ ଦିନ ହେଲାଣି ମୁଁ ଭିଡ଼ିଓ ଦେଉନାହିଁ, ଦେହ ବହୁତ ଖରାପ ହେଇଛି, କାଶ ହେଉଛି ପ୍ରବଳ। ଯାହା ବି ହଉ, ଆଜି ଟିକେ ଚାଲି ଆସିଲି ଆପଣମାନଙ୍କ ସାଙ୍ଗରେ କଥା କହିବା ପାଇଁ। କୁମକୁମ ବର୍ତ୍ତମାନ ଗାଧେଇ ସାରିଛି, ଟିଭି ଦେଖୁଛି ଆଉ ଖାଇବା ରେଡ଼ି, ମାନେ ମାଛ ତରକାରୀ କରୁଛି, ସେ ଖାଇବ। ବିରକ୍ତି ହେଉଛି ଯେ ମାଛଟା ସ୍ମେଲଟା ତା ନାକକୁ ଆସୁଛି। ସେ ଜଲ୍ଦି ରାନ୍ଧିଲେ ଜଲ୍ଦି ଖାଇବ। ସେ ଯେତେ ଥର ସକାଳେ ଯେତେ ଲେଟ୍ରେ ବି ଖାଉନା କାହିଁକି, ମାଛ ମାଂସ ହେଲେ ତା ମୋ ଝିଅକୁ ବହୁତ ଜଲ୍ଦି ଭୋକ ଲାଗେ ନା ମାମା? ଭୋକ ଲାଗେ ନା? ବିଚାରୀ କହିପାରେନି ତ ତାର ନ କହିବା ଭିତରେ ବି ତା ଆଖି ଦେଖିକି ମୁଁ ବୁଝିପାରେ। ତ ଏଇ କେତେ ଦିନ ହେଲାଣି ବହୁତ ଭଉଣୀମାନେ, ମାନେ ଯେମାନଙ୍କର କି ମୋ ଭଳିଆ ଛୁଆ ରହିଛି, ପୁଅ ହଉ କି ଝିଅ ହଉ, ସେଇଟା ତ ସେମାନେ ମେନସନ୍ କରିନାହାନ୍ତି, ସେମାନଙ୍କ ସାଙ୍ଗରେ ମୁଁ ବହୁତ କଥା ହେଇସାରିଲିଣି। ତ ସେମାନଙ୍କ ଭିତରେ ବହୁତ ଭଉଣୀ ଅଛନ୍ତି, ସେମାନଙ୍କର ଗୋଟିଏ କଥା ଯେ ତାଙ୍କ ଛୁଆମାନେ ବହୁତ ହାଇପର ରହୁଛନ୍ତି। ତ ମୁଁ ତ ଜାଣେନି, ସବୁ ଛୁଆ ତ ସମାନ ବି ନୁହନ୍ତି, କିନ୍ତୁ ମାନେ କୁମକୁମକୁ 21 ବର୍ଷ ହେଇଗଲାଣି ରଖିବା ଭିତରେ ମୋର ଅନେକଟା ମାନେ ଏଇ ଛୁଆ ପ୍ରତି ଟିକେ ଅଭିଜ୍ଞତାଟା ହେଇଛି। ତ ପ୍ରଥମରୁ ହିଁ ଗୋଟେ କଥା କହିବି ଯେ ମୋ ଝିଅ ବି ସେଇ ସମୟ ଛୋଟବେଳେ ବହୁତ ହାଇପର ରହୁଥିଲା, କିନ୍ତୁ ଧୀରେ ଧୀରେ ମୁଁ ତାକୁ ଚେଷ୍ଟା କରୁଥିଲି ଯେ ସେ କେମିତି ନ ରାଗୁ, କୌଣସି ଜିନିଷରେ ନ ରାଗୁ। ତ ପ୍ରଥମ କଥାଟା ଏଇ ଯେ ତାକୁ ସେତିକି ଭଲ ପାଇବା ଦେବା ଦରକାର ଯେ ଆମେ ତାକୁ ପରିବେଶ ବି ଏମିତି କରନ୍ତି ଯେ ସେ ଯେଟାକି ଛୁଆମାନେ ରାଗିଯାଆନ୍ତି, ସେଇଭଳିଆ ପରିବେଶ ମାନେ ଆଭଏଡ଼ କରିକି ଛୁଆମାନଙ୍କୁ ନ ରଗେଇବା। ଏଇ ଛୁଆମାନେ କିଛି ବୁଝନ୍ତିନି, ତାଙ୍କୁ ନ ରଗେଇବାଟା ହିଁ ସବୁଠାରୁ ପ୍ରଥମ ଉପାୟ ଯେ ତାଙ୍କୁ କୌଣସି ଉପାୟରେ ଆମେ ରଗେଇବୁ ନାହିଁ। ଦ୍ୱିତୀୟ କଥା ଯେ ସେମାନଙ୍କୁ ନିଦ ହେଉନି, ତ ନିଦ ହେଉନି ସେଥିପାଇଁ ପ୍ରତିଦିନ ଛୁଆକୁ, ମୋର ଝିଅକୁ ପ୍ରତିଦିନ ଏତେ ମାନେ ଝପାଝପ ପାଣିରେ ଗାଧାଯାଏ, ମାନେ ମୁଣ୍ଡରେ ପାଣି ଢାଳିକି, ଯେଉଁଟାକି ଝପାଝପ କହିଦେଲି, ମୁଣ୍ଡରେ ପାଣି ଦେଇକି ଗାଧାଯାଏ। ସିଏ ଗାଧେଇ ସାରିଲା ପରେ ତାର ଆଖି ବୁଜି ଆସେ, ତାକୁ ନିଦ ଆସେ, ତ ମୁଣ୍ଡଟା ଟିକେ ହାଲକା ହେଇଯାଏ। ତ ସେଇ ଛୋଟ ଛୋଟ ଟିପ୍ସ ଯଦି କାଳେ ଆପଣମାନଙ୍କ କାମରେ ଲାଗେ, ତ ମୁଁ ସେଥିପାଇଁ କହିଦେଲି। ଆଉ କୁମକୁମ ଯେଟା ଚାହେଁ, ଯେତେ ବଡ଼ ଯାହା ପରିବେଶ ହେଇଯାଉ ନା କାହିଁକି, ସେ ଗୀତ ଶୁଣିବା ପାଇଁ ପସନ୍ଦ କରେ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁ ଯେ ସେଇ ଗୀତ ଆବାଜ ଭିତରେ ବି ସାନ ଝିଅ ପାଠ ପଢ଼େ। ମୁଁ ଆଗରୁ ବି ସେୟାର କରିଛି, ଗୀତ ଭିତରେ ବି ଝିଅ ପାଠ ପଢ଼େ। ଆମେ ବି ସେଇ ମାନେ ସ୍ଲୋ ସାଉଣ୍ଡ ଦେଇ କବାଟ ଆଉଜି ଦେଇକି ଆମେ ଆମ କାମ କରେ। କୁମକୁମ ସବୁବେଳେ ଗୀତ ଶୁଣିବା ପାଇଁ ପସନ୍ଦ କରେ। ତେଣୁ ଯେ ଆମେ ତାକୁ ସେଇ ଜିନିଷଟା ଛଡ଼େଇ ନେଇଯିବୁ, ସେଇଟା ଆମେ କରେନି, ସେଥିପାଇଁ ସେ କୁଲ୍ ରୁହେ। ଆଉ ଟାଇମଲି 2 ଟାଇମ୍ ହଉ କି 3 ଟାଇମ୍ ହଉ, ତାକୁ ଖାଇବା ଦେଇ ଦିଆଯାଏ ଯେ ଭୋକ ଲାଗିବା ଆଗରୁ, କାନ୍ଦିବା ଆଗରୁ ତାକୁ ଖାଇବା ପାଇଁ ଦିଆଯାଏ। ବହୁତ କମ୍ ସମୟ ଥାଏ ଏମିତି ଯେ ସେ କାନ୍ଦୁଥିବ, ତାକୁ ଖାଇତେ ଦିଆଯିବ। ସେଇ ପରିସ୍ଥିତି ମୁଁ ସୃଷ୍ଟି କରିବା ପାଇଁ ଚାହେଁନି ଯେ ତାକୁ ସେ କାନ୍ଦୁ ତାପରେ ଖାଇବ, ସେଇ ଜିନିଷଟା ତାକୁ କରିବା ପାଇଁ ଦିଆଯାଏନି, ଯାହାଫଳରେ କି କୁମକୁମ ବେଶୀ ମାନେ କୁଲ୍ ହେଇକି ରୁହେ ଆଉ ଏତେ ରାଗେନି। ଆଗରୁ ମୁଁ ବୁଝିପାରୁନଥିଲି, ସେ ହାତ କାମୁଡ଼ିକି, ମାନେ ଏମିତି ଛୁଆମାନେ ଯେମିତି ହାତ କାମୁଡ଼ନ୍ତି, ସେ ହାତ କାମୁଡ଼ାଟା ତାର କମିଯାଇଛି। ଆଉ ଏବେ କିନ୍ତୁ ସେ ଶିଖିଯାଇଛି ଯେ ମାନେ ତାକୁ ପାଖକୁ ଯିଏ ଆସିବ, ସେ ତ କିଛି ବୁଝିପାରୁନି ଆମ କଥା, ଯିଏ ଆସିଲେ ଏମିତି ଥୁ ଥା କରିକି ଛେପ ଟିକେ ପକେଇ ଦିଏ, ନହେଲେ କାମୁଡ଼ା ଜିନିଷଟା ତା ଛାଡ଼ି ଯାଇଛି। ମାନେ ତାକୁ ଯେ ଚିଡ଼ଚିଡ଼ାଟା ରଖାଯାଉନି ବୋଲି ଆଗରୁ ସେ କାହାରିକୁ କିଛି ନ କରିପାରିକି ନିଜ ହାତ କାମୁଡ଼ୁଥିଲା, କିନ୍ତୁ ଏବେ ସେ ସେଇ ହାତଟା କାମୁଡ଼ୁନି। କହିଲାରୁ ନିଜେ ଦେଖେଇଦେଲା ଯେ କେମିତି ହାତଟା କାମୁଡ଼ୁଥିଲା ସେ। ଏଇ ଜାଗାଟା ତାର ପୁରାଟା କଳା ପଡ଼ିଯାଇଥିଲା, କିନ୍ତୁ ଏବେ ନାହିଁ, ଦେଖନ୍ତୁ ଛାଡ଼ି ଯାଇଛି। ତେଣୁ ଚେଷ୍ଟା କରେ ଯେ ଟିକେ ଟିକେ ସେ ଭଲ ହେବା ପାଇଁ। ଆଉ ଆସ୍ତେ ଆସ୍ତେ ଆମ ପରିବେଶ ବି ଭଲ ରୁହେ। ସେ ଯେତେବେଳେ ନ ରାଗେ, କୁଲ୍ ଥାଏ, ସେତେବେଳେ ଆମେ ସମସ୍ତେ ଭଲ ଥାଉ। ତ କେହି ଟିକେ ରଗେଇ ଦେଲେ ବି, ସାନ ଝିଅ ଟିକେ ତାକୁ ରଗେଇଲେ ବି ମୁଁ ବିରକ୍ତି ହୁଏ ଯେ ତାକୁ କେହି ରଗାଉନି, ସେ ପସନ୍ଦ କରୁନି, ତାକୁ କେହି ରଗାଉନି। ତେଣୁ ସେଇଭଳିଆ ଯଦି ଆପଣଙ୍କ ଛୁଆମାନେ ଯଦି ସେମିତି କିଛି ଚାହୁଁଥାନ୍ତି ଯେ ଗୀତ ଶୁଣିବା ପାଇଁ, ମ୍ୟାକ୍ସିମମ୍ ଏଇ ଛୁଆମାନେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ଯଦି ତାଙ୍କୁ ଗୀତ ଭଲ ଲାଗୁଛି, ପ୍ରାୟ ଗୀତ ଭଲ ଲାଗେ, ତ ତାଙ୍କୁ ସେଇ ଦିଗରେ ହିଁ ଛାଡ଼ି ଦିଅନ୍ତୁ। ଆଉ ସେ ଯେଟା ଚାହୁଁଛି, ହୁଏତ କିଛି ଖେଳିବା ପାଇଁ ଚାହୁଁଛି କି ମୋବାଇଲଟା ଧରିକି ଦେଖିବା ପାଇଁ ଚାହୁଁଛି, ତାକୁ ଦେଲେ ସେମାନେ ମାନେ ଶାନ୍ତିରେ ରହିବେ। ଆଉ ମୋ ଝିଅ ତ ଯେହେତୁ ମୋବାଇଲ ଧରିବା ବୁଦ୍ଧିଟା ନାହିଁ, ସେ ଧରିବ ମାନେ ଫିଙ୍ଗିଦେବ, କୌଣସି ଜିନିଷ ଠିକ୍ରେ ଧରିପାରେନି, ତ ସେଥିପାଇଁ ତାକୁ ଦିଆଯାଏନି। ଆଉ ଟିଭିଟା ତାକୁ ସବୁବେଳେ ଦେଖାଯାଏ। ସେ ଟିଭି ଦେଖେ, ସମସ୍ତେ କୁହନ୍ତି ତା ସାଙ୍ଗର ଟିକେ କଥା କୁହ, କିନ୍ତୁ କ'ଣ କରିବା, ପରିବେଶ ଏମିତି ଖାଲି ତା ସାଙ୍ଗରେ ଏଇ ସମୟଟା କଟେଇଲେ ତ ହୁଏନି, ମୋତେ ଅନ୍ୟ ସବୁ କିଛି କଥା ବୁଝିବା ପାଇଁ ହୁଏ। ତ ସେଥିପାଇଁ କୁମକୁମକୁ ଯଥେଷ୍ଟ ଚେଷ୍ଟା କରାଯାଏ ଯେ ସେ କେମିତି ଶାନ୍ତିରେ ରହିବ। ତେଣୁ ସବୁବେଳେ ଚେଷ୍ଟା କରେ ଆଉ ସବୁବେଳେ ବି ସେ ମାନେ ପୁରା ଶାନ୍ତିରେ ହିଁ ସିଏ ରୁହେ, ତାକୁ ରଗାଯାଏନି। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଚେଷ୍ଟା କଲେ ନିଶ୍ଚିତ ହେବ, ଧୀରେ ଧୀରେ ହେବ। ଆଉ ଗଧେଇବା ପାଇଁ ଚେଷ୍ଟା କରିବେ, ତାଙ୍କ ଦେହ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବେ। ସେମାନେ ପରିଷ୍କାର ରହିଲେ ତାଙ୍କ ଯେଉଁ ଧର ଆମକୁ ଅପରିଷ୍କାର ରହିଲେ ଆମକୁ କୁଣ୍ଡେଇ ହୁଏ, ତେଣୁ ତାଙ୍କୁ ବି ସେମିତି ହେଉଥିବ। ତେଣୁ ଯେତେଟା ପରିଷ୍କାର ରଖିଲେ ସେମାନେ ଚିଡ଼ଚିଡ଼ାଟା ହେବେନି। ହଁ, ଗଧି ଗଧି କହିଦେ ମାମା, ବାଏ ବାଏ କହିଦେ। ଆଜିର ଭିଡ଼ିଓ ଏଇଠି ରଖିଲୁ, ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଆସିଯିବୁ ଆମ୍ଭେ। ହେଁ ମାମା, ନିଦ ଆସିଲାଣି। ତ ଫ୍ରେଣ୍ଡସ୍, ଆଜି ରଖିଲି। ହୁଏତ କେହି ଭଉଣୀମାନଙ୍କର ମନକୁ ପାଇବ ନିଶ୍ଚିତ। ଏଇ ଛୁଆମାନେ ଯେମିତି ଯେଠି ଅଛନ୍ତି, ସେମାନେ ଭଲ ରୁହନ୍ତୁ, ମୋର ଆଶା। ମାନେ କିଛି କେହି ପ୍ରୋବ୍ଲେମ୍ ନ ଦିଅନ୍ତୁ। ସେଇ ପ୍ରୋବ୍ଲେମଟା ମୁଁ ନିଜେ ଫେସ୍ କରିଛି। ମୋ ଭଳିଆ ପ୍ରୋବ୍ଲେମ୍ ମାଆ ମାନେ ସେମିତି ଫେସ୍ ନ କରନ୍ତୁ, ମୋର ଆଶା। ନିଶ୍ଚିତ ଭଲ ରହିବେ, ଚେଷ୍ଟା କଲେ ନିଶ୍ଚିତ ଭଲ ହେବ। ଧୀରେ ଧୀରେ ଅଳ୍ପ ଅଳ୍ପ ହେଲେ ବି ଏମିତି ଚେଷ୍ଟା କରନ୍ତୁ, କାଳେ ଯଦି ପରିବେଶ ଠିକ୍ଠାକ୍ ରହିବ ନା ମାମା। ତ ବାଏ।